ଏସ୍ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଦଶହରା, ହାପି ଦଶହରା। ମୁଁ ଭିଡ଼ିଓ ଆଜି ଦିନ ଯାକର ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁନି। ମୋ ଝିଅ ଦେଖନ୍ତୁ ଗାଧୋଇ ପାଧୋଇ ପୁରା ରେଡ଼ି। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଦେଖନ୍ତୁ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ବାବା, ହଉ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆମର ପିଠା ପାଇଁ ନଡ଼ିଆ ଏବେ କୋରା ହେଇକି ଥୁଆ ହେଇଛି, ତା ଦେହରେ ବି ଗୁଜୁରାତି ପକେଇଲି, ଗୁଜୁରାତି ଗୁଣ୍ଡ ପଡ଼ିଲା। ମୁଁ ତାକୁ ଛେଚିକି ଆଗରୁ ରଖିଥିଲି, ପକେଇଲି। ତା ଦେହରେ ଗୁଡ଼ ପଡ଼ିକି ହେବ ସିଏ, ଚାହିଁଲେ ବି ଚିନି ପକେଇ ପାରିବେ। ଗୁଡ଼ ଅଳ୍ପ ପକେଇଲି। ଗୁଡ଼ ଆଉ ଗୁଜୁରାତି ନଡ଼ିଆରେ ଦେଇଥିଲି, ତାକୁ ବି ମୁଁ ପୁରା ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ବି ଚିନି ପକାଇ ପାରିବେ। ଯଦି ଆପଣଙ୍କ ଘରେ କେହି ଡାଇବେଟିସ୍ ଲୋକ ଅଛନ୍ତି ତାହେଲେ ଗୁଡ଼ ପକାଇବେ। ଡାଇବେଟିସ୍ ପାଇଁ ଗୁଡ଼ ହିଁ ଠିକ୍, ଚିନି ଭଲ ନୁହଁ। କିନ୍ତୁ ଆପଣ ଚିନି ପକାଇକି ବି କରିପାରିବେ। ଦେଖନ୍ତୁ ମୁଁ ଏଠି କରେଇ ବସିଛି, କରେଇ ତାତିଗଲାଣି। ଏବେ କରେଇରେ ମୁଁ ତାକୁ ପକାଇ ଦେଇକି ଟିକେ ତାକୁ ଭାଜିଦେବି। ଭାଜିଲା ଭଳିଆ କରିଦେଲେ ତା ଦେହରେ ପାଣି ମରିଗଲେ ସେ ଆହୁରି ଭଲ ଲାଗିବ। ଆଗରୁ ଜନ୍ତିକି ରଖିଛନ୍ତି ପିଠା ପାଇଁ, ଆକୁ ଅଧା କାଢ଼ି ଦେଇଛନ୍ତି ଥାଳିକି ଭୋଗ ପାଇଁ। ଆକୁ ଏବେ ଗଢ଼ା ହେବ, ବୋଉ ତାକୁ ଗଢ଼ିବେ। କେମିତି ଗଢ଼ୁଛନ୍ତି ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖେଇବି। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ପୁରା ଭଜା ହେଲା ଭଳିଆ ପୁରା ହେଇଗଲାଣି, ପୁରା ଭଜା ପରି ଦେଖାଯାଉଛି, ଭାଜି ହେଇଯାଇଛି, ଝୁରଝୁରା ହେଇଯାଇଛି ପୁରା। ପିଠା ପାଇଁ ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ପିଠା କେମିତି ହେଉଛି। ଫ୍ରେଣ୍ଡ, ପିଠା ପାଇଁ ଏବେ ପିଠା ଗଢ଼ା ଚାଲିଛି। ପିଠା ଏବେ ଛଣା ହେବ। ପିଠା ଗଢ଼ିଛନ୍ତି ମୋ ଶାଶୁ। ଏଇଠି ଦେଖନ୍ତୁ, ନଡ଼ିଆ ପୁର ଦିଆ ହେଇକି ଗଢ଼ା ହେଉଛି। ଦେଖନ୍ତୁ କେମିତି ଗଢ଼ିଛନ୍ତି, ହେଇଛି ପିଠା। ଚାଲନ୍ତୁ ଦେଖେଇବି ପିଠା କେମିତି ଛଣା ହେଉଛି। ଗଢ଼ା ହେଇସାରିକି ଏବେ ଛଣା ହେଲାଣି। ପିଠା ଏବେ ଛଣା ହେଇକି ପଳେଇ ଆସିଲା। ପିଠା ପୁରା ରେଡ଼ି, ଭୋଗ ହେବାକୁ ଏବେ ଯିବ। ଭୋଗ ପାଇଁ ବୋଉ ଦେଖନ୍ତୁ ଫୁଲ ଫୁଲ ସବୁ ରେଡ଼ି କରି ରଖିଛନ୍ତି। ଏଇନା ନେଇକି ଯିବେ ଭୋଗ କରିବାକୁ। ଦଶହରା ସମସ୍ତଙ୍କ ଘରେ ଅରୁଆ ହେଇଥିବ, ଆମ ଘରେ ବି ଅରୁଆ ହେଇଛି। ଚାଲନ୍ତୁ ଆମ ଘରେ କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ ହେବ ଦେଖେଇବି। ହେଇଯାଇଛି ଆମର ଅରୁଆ ଭାତ ହେଇଯାଇଛି। ଏଠି ପୋଟଳ ରସା ବୋଲି ପୋଟଳ ଆଳୁ କଟା ହେଇକି ଥୁଆ ହେଇଛି। ଏଠି ଡାଲମା ହେଇଗଲାଣି, ସିଝିଗଲାଣି। ମୁଁ ପ୍ରେସରରେ ଗ୍ୟାସ୍ରେ ବସେଇଥିଲି। ଯେହେତୁ ବାହାରେ ବର୍ଷା ହେଉଛି ବହୁତ ଜୋରରେ, ମୁଁ ଆଉ ଚୁଲି ପାଖରେ କିଛି ରୋଷେଇବାସ କରିପାରିଲିନି। ତେଣୁକରି ବାହାରେ ମୁଁ ରୋଷେଇ ଭିତରେ ରୋଷେଇ କରିଦେଲି ଗ୍ୟାସ୍ରେ ସବୁ। ପୋଟଳ ରସା ପାଇଁ ମୁଁ ଏବେ ପୋଟଳ ଛାଣିବାକୁ ଯାଉଛି। ତେଲ ବସେଇ ଦେଇଛି, ତେଲ ତାତିଗଲାଣି। ମୁଁ ଏବେ ତା ଦେହରେ ପୋଟଳ ପକାଇବି। ପୋଟଳ ଏବେ ହେଇଗଲାଣି, ମୁଁ ଏବେ ତାକୁ ଛାଣିକି ଯାଉଛି ରଖିଦେବି। ଆଉ ସବୁ ପୋଟଳ ଆଉ ଆଳୁକୁ ଛାଣିକି ରଖିଦେଇଛି। ଚାଲନ୍ତୁ ଦେଖେଇବି। ମୁଁ ସାଧାରେ ଯେହେତୁ ହେବ ପୋଟଳ ରସା, ମୁଁ ଆପଣମାନଙ୍କୁ ଦେଖେଇବି। ତା ପାଇଁ ମୁଁ ମସଲା କ'ଣ କ'ଣ ବାଟିଛି ଚାଲନ୍ତୁ ଦେଖେଇବି। ପୋଟଳ ରସା ପାଇଁ ମସଲା ଏବେ ରେଡ଼ି। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ବଟା ହେଇଛି, ଆଉ ଏଇଟା ହେଲା କାଜୁ, ଚାରୁମଗଜ, ପୋସ୍ତକ ବଟା ହେଇଛି। ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି ପୋଟଳ ରସା କେମିତି ହେଉଛି। ଫ୍ରେଣ୍ଡ, ମୁଁ କରେଇ ଏବେ ତତେଇକି ରଖିଛି, ତାତିଗଲାଣି କରେଇ। ତା ଦେହରେ ମୁଁ ତେଲ କିଛି ପକାଉଛି। ତେଲ ପକାଇଦେଲି। ଏବେ ତେଲ ତାତିଗଲାଣି, ତା ଦେହରେ ମୁଁ ତେଜପତ୍ର ପକାଇଲି। ତା ଦେହରେ ଯେଉଁ ବାଟିଥିଲି କଞ୍ଚା ଲଙ୍କା ଆଉ ଅଦା, ତାକୁ ପକାଇଦେଲି। ଏବେ ଆମେ ଲୁଣ ହଳଦୀ ପକାଇବା। ଲୁଣ ପକାଇଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଲି, ତାପରେ ଏବେ ମୁଁ ଜିରା ଗୁଣ୍ଡ ଟିକେ ପକାଇଲି, ଧନିଆ ଗୁଣ୍ଡ ଟିକେ ପକାଇଲି। ମସଲା ଏବେ ଅଦା କଞ୍ଚା ଲଙ୍କା ଯେଉଁ ବଟା ଦେଇଥିଲି ସିଏ ଏବେ ହେଇଗଲାଣି। ତା ଦେହରେ ଏବେ ମୁଁ ଯେଉଁ କାଜୁ ଚାରୁମଗଜ ବାଟିଥିଲି ତାକୁ ଏବେ ପକାଇଲି। ଫ୍ରେଣ୍ଡ, ମସଲା ଏବେ ହେଇଗଲାଣି। ମୁଁ ଏବେ ଯେଉଁ ଆଳୁ ଛାଣିକି ରଖିଥିଲି ଆଳୁ ପକାଇଦେଲି।
ଆଳୁ ପକାଇ ସାରିଲା ପରେ ମୁଁ ଏବେ ପୋଟଳ ଯେଉଁ ଛାଣିକି ରଖିଥିଲି, ପୋଟଳ ଗୁଡ଼ାକ ପକାଉଛି। ଦେଖନ୍ତୁ, ପୋଟଳ ରସା ଏବେ ରେଡ଼ି। ମୁଁ ଏଠି ଅମୁଲ ଟିକେ ଫେଣ୍ଟିକି ରଖିଛି, ତାକୁ ଏଇ ପୋଟଳ ରସା ଟିକେ ଦେବି। ଅମୁଲ ପାଣି ଟିକେ ଦେଲେ ପୋଟଳ ରସାଟା ଭଲ ଲାଗିବ। ଦେଖନ୍ତୁ, ମୋ ପୋଟଳ ରସା ଏବେ ରେଡ଼ି। ବଢ଼ିଆ ବି ଦେଖାଯାଉଛି, ବଢ଼ିଆ ବି ବାସ୍ନା ହେଉଛି। ଫ୍ରେଣ୍ଡ, ଆମେ ଏବେ ବରଗଡ଼ ଦୁର୍ଗାଙ୍କ ମଣ୍ଡପ ବୁଲିକି ଆସିଛୁ। ଏଇଟା ହେଲା ତା ତୋରଣ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ଯୋଉମାନଙ୍କର ସରିଯାଉଛି, ଗହଳି ନ କରି ବାହାରକୁ ଚାଲନ୍ତୁ।
ଏଇଠି ଉଠେଇ ଦେ। ଏପଟ ସାଇଡ୍ ଗୁଡ଼ା ଉପରଟା ଉଠୁଛି, ଉପରଟା।
ଦେଖନ୍ତୁ, ଏଇଟା ଏବେ ହେଲା ଝାଟପଡ଼ା ତୋରଣ। ଦେଖନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ଝାଟପଡ଼ା ଦେବୀଙ୍କୁ ଦେଖେଇବି। ଗୋଟେ ଫଙ୍କସନ୍ ଚାଲିଛି।